ବିଡିଓ ଅଶ୍ୱିନୀ କୁମାରଙ୍କ ଘର ସହିତ 6ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି। ତାଙ୍କ ବାସଭବନ ସହିତ କଟକ ଝିଙ୍କିରିଆର ଦୁଇ ମହଲା ପୈତୃକ ଘର, କଟକ 42 ମୌଜାରେ ଥିବା ତିନି ମହଲା ଘରେ ମଧ୍ୟ ଚଢ଼ାଉ ହେଉଛି। ଏଥିସହିତ ଅଶ୍ୱିନୀ କୁମାର ପୂର୍ବରୁ ମହାକାଳପଡ଼ାରେ ବିଡିଓ ଥିବାରୁ ସେଠାରେ ମଧ୍ୟ ରେଡ୍ ଚାଲିଛି। ଅଶ୍ୱିନୀଙ୍କ ପତ୍ନୀ ଜ୍ୟୋତିର୍ମୟୀ ସାହୁଙ୍କ ଖପୁରିଆସ୍ଥିତ ଅଫିସରେ ମଧ୍ୟ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହେବା ପରେ ଭିଜିଲାନ୍ସ ଡିଏସ୍ପି ସୋମନାଥ ବାରିକଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛନ୍ତି। ଅଜିତ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନଲାଇନ୍ ଅଛନ୍ତି। ଅଜିତ, ସକାଳୁ ହିଁ ଭିଜିଲାନ୍ସର ରେଡ୍ ଚାଲିଛି, ଜାଣିବାକୁ ଚାହିଁବି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅପଡେଟ୍ ଆସୁଛି କି, କେତେ ପରିମାଣରେ ବର୍ତ୍ତମାନ ଚଢ଼ାଉ ହୋଇଛି?
ଦେଖନ୍ତୁ, ଆଜି ପୂର୍ବାହ୍ନ 4 ଘଟିକା ସମୟରେ କଟକ ଭିଜିଲାନ୍ସ ଟିମ୍ ଜଳେଶ୍ୱର ବିଡିଓ ଅଶ୍ୱିନୀ ଦାସଙ୍କ ବାସଭବନରେ ଚଢ଼ାଉ କରିଥିଲେ। ତାଙ୍କ ପାଖରୁ ଯାହା ଆମ ପାଖରେ ସୂଚନା ଅଛି, ବର୍ତ୍ତମାନ ସୁଦ୍ଧା ଯେହେତୁ ଡିଏସପି ଏବଂ 6 ଜଣିଆ ଟିମ୍ ସେଠାରେ ଚଢ଼ାଉ କରୁଛନ୍ତି, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ପୂର୍ବରୁ ଅଭିଯୋଗ ହେଇଥିଲା, ଯାହାଫଳରେ ସେ ଆଜି ଚଢ଼ାଉ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆକଳନ ସଠିକ କରାଯାଇ ପାରିନାହିଁ। ତାଙ୍କ ଡିଏସପି ସହିତ ଆମେ ଯେତେବେଳେ ଯୋଗାଯୋଗ କରୁଥିଲୁ, ସେ କହୁଥିଲେ ଯେ ଯୋଉ ଭିଜିଲାନ୍ସର ଯୋଉ ମୁଖ୍ୟ କାର୍ଯ୍ୟାଳୟ ଅଛି, ସେଠାରେ ସେ ଆକଳନ ପରେ ହିଁ ସେ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିବେ। ଆମ ପାଖରେ ବର୍ତ୍ତମାନ ଯାହା ସୂଚନା ଅଛି, ପ୍ରଥମେ 4ଟାରୁ ବର୍ତ୍ତମାନ 9ଟା ପର୍ଯ୍ୟନ୍ତ ତାଙ୍କ ବାସଭବନରେ ଚଢଉ, ସରକାରୀ ବାସଭବନରେ ଚଢଉ ଚାଲିଥିଲା ଏବଂ ପରେ ମଧ୍ୟ ତାଙ୍କର ବିଡିଓ ଅଫିସରେ ତାଙ୍କ ଚଢାଉ ଜାରି ରହିବେ ବୋଲି ଆମକୁ ଡିଏସପି ସୂଚନା ଦେଇଛନ୍ତି। ରଶ୍ମିରଞ୍ଜନ।
ତ କେତେ ଜଣିଆ ଟିମ୍ ପାଖାପାଖି ଏ 6ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରୁଛନ୍ତି? ତାଙ୍କ ପତ୍ନୀଙ୍କର ଅଫିସରେ ମଧ୍ୟ ଚଢ଼ାଉ ହୋଇଥିବା କୁହାଯାଉଛି।
ଦେଖନ୍ତୁ ରଶ୍ମିରଞ୍ଜନ, ଆମ ପାଖରେ ଯାହା ସୂଚନା ଅଛି, ରାଜ୍ୟରେ 6ଟି ଜାଗାରେ ତାଙ୍କର ଚଢଉ ଚାଲିଛି। ବିଶେଷ କରି ଜଳେଶ୍ୱର ଯେହେତୁ ସେ ଚାକିରି କରିଛନ୍ତି, ବିଡିଓ ଭାବରେ ଅଛନ୍ତି ଦୀର୍ଘ 2-3 ମାସ ଧରି, ସେଥିପାଇଁ ତାଙ୍କର ବାସଭବନରେ ସରକାରୀ କ୍ୱାର୍ଟରରେ ବର୍ତ୍ତମାନ ଚଢଉ ଜାରି ରହିଛି ଏବଂ 10ଟା ପରେ ହିଁ ତାଙ୍କର ଅଫିସରେ ଚଢଉ ଜାରି ରହିବ। ଆମ ପାଖରେ ଯାହା ସୂଚନା ଅଛି, ତାଙ୍କର ପୈତୃକ ବାସଭବନ ଯେଉଁ ଅଛି କଟକରେ ଝିକିରିଆ ଠାରେ, ସେଠାରେ ମଧ୍ୟ ଦୁଇ ମହଲା ଘର ଚଢଉ ଚାଲି ରହିଛି। ଯେତେବେଳେ ତାଙ୍କର ଆକଳନ ସମ୍ପୂର୍ଣ୍ଣ ହବ, ସେତେବେଳେ ହିଁ କଟକ ମୁଖ୍ୟ ଭିଜିଲାନ୍ସ କାର୍ଯ୍ୟାଳୟରେ ହିଁ ସେମାନେ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିବେ।
ତ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆକଳନ କରାଗଲାଣି କି ବା କୌଣସି ପ୍ରକାର ଭିଜିଲାନ୍ସ ପକ୍ଷରୁ ସୂଚନା ଆସିଲାଣି କି, ଏପର୍ଯ୍ୟନ୍ତ କେତେ ପରିମାଣର ସମ୍ପତ୍ତି ଜବତ ହୋଇଛି?
ଦେଖନ୍ତୁ ରଶ୍ମିରଞ୍ଜନ, ଯେହେତୁ 6ଟି ଜାଗାରେ ଚଢଉ ଚାଲିଛି, ଜଳେଶ୍ୱରରେ ତାଙ୍କର କାଗଜପତ୍ର ଯାଞ୍ଚ ଚାଲିଛି। ବର୍ତ୍ତମାନ ସମ୍ପତ୍ତିର ଠାବ କଟକରେ ହିଁ ହେଇପାରିବ, କାରଣ ସେଟା ଡିଏସପି ଯାହା ଆମକୁ ସୂଚନା ଦଉଥିଲେ ଯେ କଟକ ଭିଜିଲାନ୍ସର ଯୋଉ ମୁଖ୍ୟ କାର୍ଯ୍ୟାଳୟର ହିଁ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ। ଯାହା ଆମ ପାଖରେ ସୂଚନା ଅଛି, 4ରୁ 5 ଘଟିକା ସମୟରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ ବୋଲି ଆମକୁ ସୂଚନା ଦେଇଛନ୍ତି। ଯେହେତୁ ତାଙ୍କର ବର୍ତ୍ତମାନ ତଦନ୍ତ ଚାଲୁ ରହିଛି ଏବଂ ଚଢଉ ଜାରି ରହିଛି, ସେଥିପାଇଁ ସେମାନେ କୌଣସି ପ୍ରକାର ଆଉ ତଥ୍ୟ ଦେବା ପାଇଁ ସାମ୍ବାଦିକମାନଙ୍କୁ ନାରାଜ।
ତ ଖବର ମିଳିବା ପରେ ଆୟ ବହିର୍ଭୂତ ସମ୍ପତ୍ତିର ଯୋଉ ଠୁଳ କରିଥିବାର ଖବର ଥିଲା, ତାପରେ ଭିଜିଲାନ୍ସ ଚଢ଼ାଉ କରିଛି। ଅଜିତ, ଜାଣିବାକୁ ଚାହିଁବି ଯେ ଜଳେଶ୍ୱର ବିଡିଓ ନିଜେ ଅଶ୍ୱିନୀ କୁମାର ଏ ବାବଦରେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି କି ବା ଆପଣ କୌଣସି ପ୍ରକାର ଯୋଗାଯୋଗ କରିଛନ୍ତି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯେହେତୁ ଚଢଉ ଜାରି ରହିଛି, ଭିଜିଲାନ୍ସର 6 ଜଣିଆ ଟିମ୍ ତାକୁ ବିଭିନ୍ନ ପ୍ରକାର କୋଶ୍ଚେନ କରୁଛନ୍ତି ଏବଂ ସେ ମଧ୍ୟ କୋଶ୍ଚେନ ଉତ୍ତର ଦେଉଛନ୍ତି, କିନ୍ତୁ ଆମକୁ କୌଣସି ପ୍ରକାର ସେଠି ଯୋଗାଯୋଗ କରିପାରୁନି ଯେ ଖାଲି ତଦନ୍ତ ଚାଲିଛି ବୋଲି ଆମକୁ ଯାହା ଡିଏସପି ସୂଚନା ଦେଉଥିଲେ। ଯେହେତୁ ସେ ତଦନ୍ତ ପରିସର ଭିତରକୁ ଆସିଛନ୍ତି ବିଡିଓ ନିଜେ ଏବଂ ସେମାନେ ମଧ୍ୟ ସେ 6 ଜଣିଆ ଟିମ୍ର ସମସ୍ତ ତଥ୍ୟର ଉତ୍ତର ଦେଉଛନ୍ତି, ସେଥିପାଇଁ ଆମକୁ ସେଠି ଯିବା ପାଇଁ ମନା। ଏବଂ ଯାହା ଆମ ପାଖରେ ସୂଚନା ଅଛି, ସେ ପୂର୍ବରୁ ଯେହେତୁ ମହା କେନ୍ଦ୍ରାପଡ଼ାରେ ବିଡିଓ ଥିଲେ, ସେଇଠାରେ ହିଁ ଅଭିଯୋଗ ହେଇଥିଲା। ଅଭିଯୋଗ ପରେ ହିଁ ତାଙ୍କର ଏଇ ଚଢଉ ହୋଇଛି ବୋଲି ଆମକୁ ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି। ରଶ୍ମିରଞ୍ଜନ।
ଅଭିଯୋଗ ଆସିବା ପରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ କରିଛି ଏବଂ ବିଡିଓଙ୍କ 6ଟି ସ୍ଥାନରେ ବର୍ତ୍ତମାନ ଏ ଚଢ଼ାଉ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଜିତ ଦାସ ଆମ ପ୍ରତିନିଧି ଏ ବାବଦରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।